ଯୁକ୍ତ ୩ ତୃତୀୟ ସେମିଷ୍ଟାର ପରୀକ୍ଷା ଅନଲାଇନ ମୋଡରେ କରିବା ପାଇଁ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ NSUI ତରଫରୁ ସମ୍ବଲପୁର ବିଶ୍ଵବିଦ୍ୟାଳୟ ବିରୋଧରେ ବିରୋଧ ପ୍ରଦର୍ଶନ। କରୋନା ମହାମାରୀକୁ ଆଖି ଆଗରେ ରଖି ସମ୍ବଲପୁର ବିଶ୍ଵବିଦ୍ୟାଳୟର ଭୁଲ ନିଷ୍ପତ୍ତି ଯୋଗୁଁ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ବରଗଡ଼ ଗାନ୍ଧୀ ଛକଠାରେ ରାସ୍ତାରୋକ କରି ସମ୍ବଲପୁର ବିଶ୍ଵବିଦ୍ୟାଳୟ ବିରୋଧରେ ବିରୋଧ ପ୍ରଦର୍ଶନ କଲା। ସମ୍ବଲପୁର ବିଶ୍ଵବିଦ୍ୟାଳୟ ଯେଉଁ 19 ଏପ୍ରିଲ ଯୁକ୍ତ ୩ ତୃତୀୟ ସେମିଷ୍ଟାର ଅଫଲାଇନ ମୋଡରେ ପରୀକ୍ଷା କରିବାର ନିଷ୍ପତ୍ତି ନେଇଛି, ତାହା କେତେ ପ୍ରତିଶତ ଯୁକ୍ତିଯୁକ୍ତ? ତାହା ସହିତ ହାରାହାରି 90% କଲେଜର ଏବେ ପର୍ଯ୍ୟନ୍ତ ସମସ୍ତ କୋର୍ସ ସରିନାହିଁ ଏବଂ ଯଦି ଛାତ୍ରଛାତ୍ରୀ ଅଫଲାଇନ ମୋଡରେ ପରୀକ୍ଷା ଦେଲେ ତାହାକୁ ଯଦି କରୋନା ସଂକ୍ରମଣ କଲେ ଦାୟୀ ହେବ କିଏ? ଯଦି ସମ୍ବଲପୁର ବିଶ୍ଵବିଦ୍ୟାଳୟ ତଥା ରାଜ୍ୟ ସରକାର ଆମ୍ଭର ଏହି ଦାବି ପୂରଣ ନ କଲେ ଆଗାମୀ ଦିନରେ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ NSUI ସମ୍ବଲପୁର ବିଶ୍ଵବିଦ୍ୟାଳୟ ଘେରାଉ କରିବା ସହିତ ଏହି ଆନ୍ଦୋଳନକୁ ଭୟାବହ ରୂପ ଦେବ ବୋଲି ଛାତ୍ର କଂଗ୍ରେସ ଆହ୍ୱାନ କରିଛି। ଏଥିରେ ପଞ୍ଚାୟତ ମହାବିଦ୍ୟାଳୟ, ଟ୍ରଷ୍ଟ ଫଣ୍ଡ ମହାବିଦ୍ୟାଳୟ, ସୋରା ମହାବିଦ୍ୟାଳୟ, ବରପାଲି ମହାବିଦ୍ୟାଳୟ, ଅତାବିରା ମହାବିଦ୍ୟାଳୟ, ଲରମ୍ଭା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ବହୁ ଛାତ୍ର କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।